ପକେଇବୁନୁ, ମିଠା ଗଳି ପଡ଼ିବ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ତ 2025 ପଳେଇବ, 2026 ପଳେଇ ଆସିବ। ତ ଜଗନ୍ନାଥ ଏତିକି ପ୍ରାର୍ଥନା କରିବି, 2026 ଆପଣମାନଙ୍କ ପାଇଁ ବହୁତ ବହୁତ ଭଲ ଶୁଭମୟ ହଉ ଆଉ ଭଲରେ ଭଲରେ 2026କୁ ଏନ୍ଜୟ କରନ୍ତୁ। ତ ବହୁତ ଦିନ ହେଲା ବ୍ଲଗ୍ ବନେଇନଥିଲି, ତ ଭାବିଲି ଆଜି ଗୋଟେ ବ୍ଲଗ୍ ବନେଇଦେବି। ତ ଯେହେତୁ ଆମ ଘରକୁ ଆସିଥିଲି, ତ ସାମ୍ବର ଦଶମୀ ଆଜି ଥିଲା। ତ ମୁଁ ସାମ୍ବର ଦଶମୀ କେବେ ଘରକୁ ଆସିନି, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ତ ଭାବିଲି ଗୋଟେ ବ୍ଲଗ୍ ବନେଇଦେବି, ଆପଣଙ୍କ ସହିତ ଟିକେ ସେୟାର କରିଦେବି। ଆଉ ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସାମ୍ବର ଦଶମୀ ଆମ ଘରେ ପୂଜା ହେଉଛି। ଆପଣଙ୍କ ଆଡ଼େ ଏମିତି ପୂଜା ହୁଏ ନା ନାହିଁ, ମୋତେ କମେଣ୍ଟ କରି ନିହାତି ଜଣାଇବେ। ତ ଚାଲନ୍ତୁ ଯିବା, ଦେଖିବା ଏବେ ପୂଜା ପୂଜି କେମିତି କରୁଛନ୍ତି, ବୋଉ କ'ଣ କ'ଣ କଲେଣି ସବୁ। ତ ଏଇଠି ଆମର ଫୁଲ ଗଛ ବହୁତ ସାରା ଲଗା ହେଇଛି। ଜାଗାଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି ମୋତେ। ବହୁତ ଦିନ ପରେ ଆମ ଗାଁକୁ ଆସିଲି, ଆସିନଥିଲି ବହୁତ ଦିନ ହେଲାଣି, ଦେହ ଖରାପ ଥିଲା ବୋଲିକି। ତ ବ୍ଲଗ୍ ବି ବନେଇ ପାରିନଥିଲି ଦେହ ଖରାପ ଥିଲା ବୋଲିକି। ତ ଭାବିଲି ଆଜି ଟିକେ ବନେଇଦେବି। ଆଉ ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଆମର ସାମ୍ବର ଦଶମୀରେ ପଣସ ପତ୍ରରେ ଭୋଗ ଦିଆଯାଏ। ଦେଖନ୍ତୁ, ଏଇଠି ବୋଉ ଆମର ପଣସ ପତ୍ର ଥୋଉଛନ୍ତି 10ଟା। ତ ଏଇଥିରେ ଆମର ଭୋଗ ଦିଆଯିବ। ତ କାହାର କାହାର କଦଳୀ ପତ୍ର ଆଉ କାହାର ବାଇଗଣ ପତ୍ରରେ ବି ଭୋଗ ଦିଆଯାଏ। ହେଲେ ଆମର ଛୋଟବେଳୁ ମୁଁ ଦେଖି ଆସୁଛି, ଆମର ପଣସ ପତ୍ରରେ ଭୋଗ ଦିଆଯାଉଛି। ତ ଏଇଠି ବୋଉ ଦେଖନ୍ତୁ 10ଟା ପତ୍ର ଥୋଉଛନ୍ତି ଆଉ ୟା ଦେହରେ ଭୋଗ ବଢ଼ା ହେବ ଆମର।
ପୂଜା କରିବି ନା।
ଗୁଗୁ, ଧୂପ ବୁଲେଇବୁ ଟି? ଧୂପ ବୁଲେଇବ? ହଉ, ଆଈ ବୁଲେଇ ସାରିଲେ ଆଈ ହାତ ଧରି ଯାଇ ବୁଲେଇ ଦେବୁ। ହଁ, ମନୁ ବୁଲେଇ ଦେବୁ।
ସିନ୍ଦୁର ଦେଇନୁ ଗୁଆରେ।
ହଁ, ଦେଇଦେ ଗୋଟେ ଗୁଆଟା। ମୁଁ ଘରକୁ ନେଇକି ଗଲି ତ ସିନ୍ଦୁର ମାରିନି ଆଉ।
ବଡ଼ ଫୁଲ ଆଉ ଭୋଗ ବି, ଚକୁଳି ଭୋଗ ଖାଇ, ଚକୁଳି ଖାଇଲେ ଫୁଲ, ଗେଣ୍ଡା ଫୁଲ ହବୁ, ଗଛରେ ଫଳିବୁ, ଆମେ ରଜ ଖାଇବୁ।
ଗଛରେ ତୁ ଫଳିବୁ, ଆମେ ତୋତେ ଖାଇବୁ।
ଆଇଲ ତୁ ଏଇ ଚକରି ଯୋଉଠୁ ମୁଁ ସେଇଠି ଦେଲେ ଏଇ ଚକୁଳି ଖାଇବିନି, ମୁଁ ଖାଲି ଚକୁଳି ଖାଇବି। ସେଇଆ ଦେଲେ ମୁଁ ଖାଇବି। ସିଏ ପିନ୍ଧି ଯାଇଛି।
ମୁଁ ତ ଖାଲି ଗୋଟେ ଗଞ୍ଜି ପିନ୍ଧିଛି। ଇଏ ତ ପିନ୍ଧି ଗୋଟେ ଭିତରେ ଗଞ୍ଜି ପିନ୍ଧି ପୁଣି ବାହାର ସୁଟ ପିନ୍ଧିଛି ନା।
ହଁ, ମୋର ଦେଖେ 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 ଦେଖେ, ଦେଖିଲି ତୁ ତ ରାକ୍ଷସ ପିନ୍ଧି ଗଞ୍ଜି ଖାଲି ସେଠି ରାକ୍ଷସ ଖୋଲା କରି ଏଇଟା ଏଇଟା ଗଞ୍ଜି ପଇସା ମୁଇଁ ଦେଲେ। ଦେଖି ଗୁଢା ଦେଖି।
ମକର ଚାଉଳ।
ମାମା।
ଆଜ୍ଞା।
ପିମ୍ପୁଡ଼ି ଦେଲା।
ପିମ୍ପୁଡ଼ିଆ କାହିଁ ଠିଆ ହେଉଛ?
ମାରିଦଉଛି ଦେଖି। ଗୋଡ଼ ଦେଖାଯାଉନି, ହାତ।
ବାଣ୍ଟି ବୁଣ୍ଟି ପୁରା ମିଠା ହୁଁ।
ଦେଇଛି ବାଣ୍ଟି କୁଟିକିରି ଆଉ।
ତୋର ଚିରି ଯାଇଛି।
ଷ୍ଟାଇଲ।
ମୁଁ ତ
ଇଆଡ଼େ
ବାଣ୍ଟି ବୁଣ୍ଟି ପୁରା ମିଠା ହୁଁ।
ଦେଇଛି ବାଣ୍ଟି କୁଟିକିରି ଆଉ।
ତୋର ଚିରି ଯାଇଛି।
ଷ୍ଟାଇଲ।
ମୁଁ ତ ଖୋଲ।
ଇଆଡ଼େ ଇଆଡ଼େ।
ବୁଲେଇବୁ ନା, ମୁଁ ମନା କଲି। ଦେଖୁନୁ, ଲାଗୁନି ପରା।
ଲଗା।
ସମସ୍ତେ ବନ୍ଦା, କିଛି ନୁହେଁ। ଇଏ ସୂର୍ଯ୍ୟନାରାୟଣଙ୍କର।
ଉପରକୁ ଟିକେ, ଉପରକୁ ଟିକେ, ସୂର୍ଯ୍ୟନାରାୟଣଙ୍କୁ, ସୂର୍ଯ୍ୟନାରାୟଣଙ୍କୁ, ସୂର୍ଯ୍ୟନାରାୟଣ କୋଉ ପଟେ?
ସେପଟେ, ସେପଟେ।
ଏ ହେପଟେ, ସେପଟକୁ ସୂର୍ଯ୍ୟନାରାୟଣ। ହଁ, ସୂର୍ଯ୍ୟନାରାୟଣ ପଟେ। ହଁ, ଆଉ ଟିକେ ଠାକୁରଙ୍କୁ ବୁଲେଇ ଦେ, ଆଉ ଟିକେ ଠାକୁରଙ୍କୁ ବୁଲେଇ ଦେ। ହଁ, ଦିଅ, ଖୋସିଦେବା।
ଭୋଗ ଲଗେଇବି ମମି, ମମି।
ହଁ।
ଫୁଲ ଭୋଗ ଲଗେଇବି।
ସାଙ୍ଗମାନେ, ପୂଜା ସରିଗଲା ଦେଖିଲେ ତ। ଏବେ ପିଲାଙ୍କ ଆଖିରେ ହଳଦୀ ପାଣି ଲଗାହେବ, ତାପରେ ଭୋଗ ସବୁ ପିଲା ଖାଇବେ, ତାପରେ ଘରକୁ ସବୁ ପଳେଇବେ। ତ ମୁଁ ବି ଯାଇକି ଟିକେ ଭୋଗ ଖାଇଦେବି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଭଲ କମେଣ୍ଟ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।
ଗୋଟେ ଫଟୋ ଉଠେଇ ଦେ। ଚକୁଳି ପିଠା ଖାଲି ଖାଇବୁ? ଆଉ ତାହେଲେ ତୁ ଧ ଆଗ, ତୋର ଧ।
ହଁ, ସେଟା ଧରଥା।
ଧରତା ଗଡ଼ା ନା।
ପକେଇବୁନୁ, ମିଠା ଗଳି ପଡ଼ିବ।
ଧରେ ଧରେ ଝିଅ। ଏଇଟା ପଡୁ, ହଳଦୀ ପାଣି ଖାଇଲେ କଣ କି?
ନା, ତାକୁ ଦେନି, ତାକୁ ଦେନି। ହଁ, ସେ ତାର ଗଳି ପଡ଼ିବ ବୋଉ, ତାର ଗଳି, ତାର ଲଡୁ ଗଳି ପଡ଼ିବ ତଳକୁ, ଥୋଇଦେ। ସେ ଧରି ପାରୁନି, ପକେଇଦବ।
କଣ? ହଁ।
ତାକୁ ସେ ଯୋଉ ଥାଳିଆଟା ଗୋଟେ ଦେଇଦବୁ, ତାକୁ ଥାଳିଆ ଗୋଟେ ଦେଇଦେ, ନହେଲେ ସେ ରଖିଦବ ତା ଦେହରେ, ସେ ଗଳେଇ ଦବ ନହେଲେ ସେ। ହଁ, ହେଇଥିରେ ରଖିଦେ। ହଁ।